ତମକୁ ଟିକେ ଖରାପ ଲାଗିଲାନି? ଗୋଟେ ଗରିବ ଲୋକ ସହିତ ତମେ ଏମିତି କଲ? ତମେ କିଏ? ମୁଁ ହଉଛି ତମ ହୃଦୟରେ ଥିବା ଗୋଟେ ଭଲ ମଣିଷ, ତମ ପରି ନୁହଁ।
ମାମା, କଣ କରୁଛ ସବୁ?
ସାଇନା, ଆଗକୁ ଦୀପାବଳୀ ଅଛି ନା, ଏସବୁ ଦୀପ ଗୁଡ଼ିକ ନେଇକି ମୁଁ ବଜାରରେ ବିକ୍ରି କରିବି। ସେଥିପାଇଁ ସବୁ ଗୁଡ଼ିକ ମୁଁ ସାଉଛି ଦୀପ ଗୁଡ଼ାକ।
ମୁଁ ବି ତମ ସହିତ ଯିବି।
ନାଇଁ ନାଇଁ ନାଇଁ, ତମେ ମୋ ସାଙ୍ଗରେ ଯିବନି।
ନାଇଁ ନାଇଁ ମାମୁଁ, ମୁଁ ତମ ସହିତ ଯିବି ଆଉ ଯୋଉ ଡ୍ରେସ୍ ଆଣିବି ଆଉ ରସଗୋଲା ଖାଇବି।
ହଁ ହଉ ହେଲା, ତମେ ମୋ ସାଙ୍ଗରେ ଯିବ, ମୁଁ ତମ ପାଇଁ ନୂଆ ଡ୍ରେସ୍ ଆଉ ରସଗୋଲା ଆଣିଦେବି। ଶୁଣ, ତା ଆଗରୁ ମୁଁ ଏସବୁ ଦୀପ ଗୁଡ଼ିକ ସାଇଜ୍ ଦିଏ, ତାପରେ ଆମେ ମିଶିକି ମାର୍କେଟ ଯିବା। ତମେ ମୋତେ ସାହାଯ୍ୟ କରିଦେବ ଜାନା? ହଁ, ସବୁ ଯାକ ଏଇଥିରେ ଥିବ, ଏଇଥିରେ ଥିବ। ହଁ, ଛୋଟରେ ଏଇଥିରେ ଥିବ। ଆଉ ଗୋଟେ ଜଟାଡ଼, ଆଉ ଗୋଟେ ଜଟାଡ଼ ବ୍ୟାଗରୁ।
ଦୌଡ଼ି ଦୌଡ଼ି ପାଇଗଲି।
ଏଇଥିରେ ଏଇ ବଡ଼ ଦୀପରେ ଆମେ ଥୋଇଦେବା, ହେଲା? ତମେ ଖାଲି ରସଗୋଲା ଆଉ ନୂଆ ଡ୍ରେସ୍ ନା ଆଉ କ'ଣ ଖାଇବ? ଆଉ କ'ଣ ଖାଇବ?
ପୋଡ଼ ଖାଇବି।
ପୋଡ଼, ଛେନାପୋଡ଼। ହଁ ହଉ, ଆଉ ଆମ ସବୁ ଯାକ ବେପାର ହେଇଗଲେ ମୁଁ ତମକୁ ସବୁ ଦେବି, ତମେ ଯାହା ଯାହା କହିବ। ଠିକ୍ ଅଛି? ଚାଲ।
ମାମା, ସବୁ ଦୀପ ବେପାର ହେଇଯିବ ତ?
ଚାଇନା ଦେଖ, ଭଗବାନ ଚାହିଁଲେ ଆମର ସବୁ ଯାକ ଦୀପ ବେପାର ହେଇଯିବ।
ଭଗବାନ, ଆମର ସବୁ ଦୀପ ବେପାର କରିଦିଅନ୍ତୁ ନା।
ଭାଇ, ଦୀପ କେତେ କ'ଣ ରେଟ୍ ନେଉଛ?
5 ଟଙ୍କା। ଏଇଟା ହେଲା 50 ଟଙ୍କା, ଏଇଟା ହେଲା 5 ଟଙ୍କା।
ଭାଇ, ଏଇ ଦୀପରୁ 10ଟା ଦେଇଦିଅ।
ଆଜ୍ଞା, ଆଉ କ'ଣ ନେବେ?
ନା ନାଇଁ, ସେ 10ଟା କେବଳ।
ଥାଉ ଥାଉ ଥାଉ, ହେଇଗଲା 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 ହେଇଗଲା।
ଭାଇ, କେତେ ପଇସା ହେଲା?
ଭାଇ, 50 ଟଙ୍କା ହେଲା।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆରେ ଦିଦି, ଦେଖ କେତେ ବଢିଆ ବଢିଆ ଦୀପ ହେଇଛି। ଚାଲ ନବା, ଦୀପାବଳି ଆମ ଘର ସଜେଇବା।
ହଉ, ଚାଲ ଠିକ। ଏ ଦୀପ ସବୁ କେତେ ଲେଖେ?
ଆଜ୍ଞା, ଏଇଟା 15ଟାକୁ 20 ଟଙ୍କା ଲାଗେ।
କଣ କହିଲ? 20 ଟଙ୍କାକୁ 15ଟା? 20 ଟଙ୍କା ଯଦି 20ଟା ଦବ ତାହେଲେ କୁହ।
ସରି ମ୍ୟାଡ଼ାମ, ଏତେ ଶସ୍ତାରେ ଦେଇ ହେବନି।
କଣ ପାଇଁ ଦେଇପାରିବନି? ସବୁଆଡେ ତ 20 ଟଙ୍କା 20ଟା ଦଉଛନ୍ତି, ତମେ ହିଁ ଅଧିକ ପଇସା ନଉଛ।
ନାଇଁ ମ୍ୟାଡ଼ାମ, ସବୁଆଡ଼େ 20 ଟଙ୍କାକୁ 10ଟା ଦେଉଛନ୍ତି, ମୁଁ ଏଠି କେବଳ 20 ଟଙ୍କାକୁ 15ଟା ଦୀପ ଦେଉଛି।
ଅଧିକ କଥା କହୁଛ ତମେ। ତମେ ଅଧିକ ପଇସା ନଉଛ ବୋଲି ସେଥିପାଇଁ ଦୀପ ଗୁରା ଧରିକି ବସିଛ।
ନାଇଁ ମ୍ୟାଡାମ, ଏମିତି କିଛି କୁହନ୍ତୁନି।
ତମେ ଏଇ ଯୋଉ ଜାଗାରେ ବେପାର କରୁଛ ନା, ଇଏ ହଉଛି ମୋ ବଡ ଭାଇ ଜାଗା। ମୁଁ ଚାହିଁଲେ ତମକୁ ଉଠେଇ ଦେଇପାରିବି।
ନାଇଁ ମ୍ୟାଡ଼ାମ, ଆମେ ଗରିବ ଲୋକ, ଆପଣ ଯଦି ଆମକୁ ଏଠୁ ତଡ଼ିଦେବେ ତାହେଲେ ଆମେ କୋଉଠି ବେପାର କରିବୁ?
ତମେ ଯଦି ମତେ ଶସ୍ତାରେ ଦୀପ ଦବ ନା, ତମେ ଏଇଠି ହିଁ ବେପାର କରିବ, ନହେଲେ ମୁଁ ମୋ ଭାଇକି କହିକି ତଡ଼ିଦେବି ତମକୁ।
ଆପଣ ଯେତେ ଦୀପ ଚାହିଁପାରିବେ ସେତେ ଦୀପ ନେଇପାରିବେ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯେତେ ଦୀପ ଚାହିଁବେ ସେତେ ଦୀପ ନେଇପାରିବେ ଶସ୍ତାରେ, କିନ୍ତୁ ଆମକୁ ଦୟାକରି ଏଠି ବେପାର କରିବାକୁ ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଏଇଥିରୁ 20ଟା ଦୀପ ପ୍ୟାକ୍ କର।
ଆଜ୍ଞା ମ୍ୟାଡ଼ାମ।
ଆରେ ଦିଦି, ତାଙ୍କୁ ପଇସା ଦଉନୁ।
ଆରେ ସେ ଆମ ଜାଗାରେ ବେପାର କରୁଛି, ପଇସା କଣ ଦେବା? ଚାଲ ଯିବା, ଲେଟ୍ ହେଲାଣି।
ମାମା, ଏମିତି ହେଲା ତ ମୋ ପାଇଁ ତମେ ନୂଆ ଡ୍ରେସ୍ ବି କିଣିପାରିବନି।
ସାଇନା, ତୁ ଜମାରୁ ମୁଣ୍ଡ କରନା, ଭଗବାନ ଚାହିଁଲେ ସବୁ କିଛି ଠିକ୍ ହେଇଯିବ।
ଦିଦି, ତୁ ଆଜି ଯାହା ବି କଲୁ କିଛି ଠିକ କାମ କଲୁନି।
ମୁଁ ଯାହା ବି କରିଛି ସବୁ ଠିକ କାମ କରିଛି। ଏମିତି ଲୋକଙ୍କୁ ଏମିତି ହିଁ ଦରକାର।
ତୁ ଆଜି ମିଛ କହିକି ସେ ଗରିବ ଲୋକଠୁ ମାଗଣାରେ ଦୀପ ଧରିକି ପଳେଇ ଆସିଲୁ। ସେ ଗରିବ ଲୋକ ବି ତତେ ଡରିକି ଦୀପ ସବୁ ଦେଇଦେଲେ।
ତୁ ଜାଣିନୁ ସେମାନଙ୍କୁ, ସେ ଗରିବ ଲୋକମାନେ ହଉଛନ୍ତି ଭାରି ଚାଲାକ।
ଯାହା ବି ହଉନା କାହିଁକି, ତୁ ଯାହା କଲୁ କିଛି ଭଲ କାମ କଲୁନି।
ତୁ ପାଟି ଚୁପ୍ କର, ଯା ଏଠୁ।
ସିପୁ, ସିପୁ, କିଏ ସେ? ତମକୁ ଟିକେ ଖରାପ ଲାଗିଲାନି? ଗୋଟେ ଗରିବ ଲୋକ ସହିତ ତମେ ଏମିତି କଲ? ତମେ କିଏ? ମୁଁ ହେଉଛି ତମ ହୃଦୟରେ ଥିବା ଗୋଟେ ଭଲ ମଣିଷ, ତମ ପରି ନୁହଁ ଯିଏକି ଗରିବ ଲୋକମାନଙ୍କୁ ଠକୁଛି। ସରି, ମୋର ଭୁଲ ହେଇଗଲା। ଦୀପାବଳୀ କ'ଣ ଧନୀ ଲୋକମାନେ ପାଳନ କରିବେ, ଗରିବ ଲୋକମାନେ ନୁହଁ? ତମେ ତମ ନିଜ ମନକୁ ଥରେ ପଚାରିଲ, ତମେ ଯାହା କଲ କ'ଣ ଠିକ୍ କଲ? ତାଙ୍କ ସହ ମୋର ଏମିତି କରିବାର ନଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଲି। ମୁଁ ଯାଉଛି, ତାଙ୍କ ପଇସା ଫେରେଇ ଦେବି ଯାଇକି। ଆରେ ଆରେ, କୁଆ ଗଲ ତମେ? କୁଆ ଗଲ? ମୁଁ ଯାଉଛି, ତାଙ୍କ ପଇସା ଏବେ ଦେଇଦେଇକି ଆସିବି ତାଙ୍କୁ।
ଆମର ସାଇନା, ସବୁ ଯାକ ଦୀପ ବେପାର ହେଇଯିବ। ବଢ଼ିଆ ଜାଗାଟେ, ଭଲ ବେପାର ହେଉଛି ଏଠି।
ଶୁଣ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯଦି ଆଉ ଦୀପ ନେବାର ଅଛି ତାହେଲେ ନେଇପାରିବେ। ପ୍ଲିଜ୍ ଦୟାକରି ମୁଁ ଟିକେ ବେପାର କରିବାକୁ ଦିଅନ୍ତୁ।
ପ୍ଲିଜ୍ ଆମକୁ ଏଠି ବେପାର କରିବାକୁ ଦିଅନ୍ତୁ।
ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ କ୍ଷମା କ'ଣ ପାଇଁ ମାଗୁଛନ୍ତି?
ନାଇଁ, ମୋର ସତରେ ଭୁଲ ହେଇଯାଇଛି। ଏଇଠି ଆଜି ଦୀପାବଳୀ ନା, ତମ ଦୀପ ପଇସା ନିଅ। ଆଉ ତମ କୁନି ପୁଅ ପାଇଁ ମୁଁ ଡ୍ରେସ୍ ଆଣିଛି, ଆଉ ତମେ ତାକୁ ଦବ, ସେ ପିନ୍ଧିବ ଦୀପାବଳିରେ।
ନାଇଁ ନାଇଁ ମ୍ୟାଡ଼ାମ୍, ଡ୍ରେସ୍ କ'ଣ ପାଇଁ ଦେଉଛନ୍ତି?
ଆରେ ନିଅନ୍ତୁ ନା, ନିଅନ୍ତୁ। ହାପି ଦିୱାଲି।
ଦୀପ ଏମିତି ଜାଗାରୁ କିଣନ୍ତୁ ଯେମିତିକି ଆପଣ ତାଠୁ ଦୀପ କିଣିଲେ ତା ଘରେ ଦୀପାବଳୀ ସେ ବନାଇ ପାରିବ। ଆଉ ହଁ, କେବେ ବି କାହା ସାଙ୍ଗରେ ଛଳ କପଟ ଜମାରୁ ବି କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସାଇନା କ'ଣ କରିବେ?
Like, comment, share.
ସେଇଆ, ତମମାନେ ସମସ୍ତେ ଗୋଟେ କଥା ଭୁଲି ଯାଇଛ ନା? ଆରେ ପଚାରିଲା ସେ କ'ଣ? ମୁଁ ସମସ୍ତଙ୍କୁ କହିଦେଉଛି ହାପି ଦୀପାବଳୀ ମୋ ତରଫରୁ, ଏମାନେ କହିନାହାନ୍ତି।
ଆମେ ଦୀପାବଳୀ ଦିନ ହିଁ ୱିଶ୍ କରିବୁ।
ଇନଷ୍ଟାରେ ଆରଜେ କ୍ଲିକ୍ସ, ଓହୋ ସରି, ଆରକେ ଫଟୋ ନାଇଁ ରେ, ପୁଣି ନା ଚେଞ୍ଜ ହବ ଆଗକୁ।
ଇନଷ୍ଟାରେ ସବୁ ଫଲୋ ସେମିତି କହିଲେ।
ତ ଆଉ ଗୋଟେ ବଢ଼ିଆ ଫାଣ୍ଟାଷ୍ଟିକ୍ ଭିଡ଼ିଓ ଆସିବ ଖାଲି ସିପୁ, ସାଇ, ସୁଭାଷ ମତେ ଲଭ୍ ହେଲାରେ କେବେ କୋଉଦିନ ଅନୁସନ୍ଧାନ କରନ୍ତୁ। ସମସ୍ତଙ୍କୁ ହାପି ଦୀପାବଳୀ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all, bye bye, take care. Subscribe କରିବାକୁ ଭୁଲିବେନି।